ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ପଞ୍ଚଦଶତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି। ସେଥିପାଇଁ ନବବଧୂ ପରି ସଜେଇ ହୋଇଛି ଭିସୁଟ୍। ଦେଖିବା ଇଏ ନେଇ କିଛି ଖବର। ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମ ସରିବା ପରେ ସମ୍ବଲପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରର ଦାଣ୍ଡବସ୍ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ବୁର୍ଲାସ୍ଥିତ ଏମ୍ସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ରାଷ୍ଟ୍ରପତି। ଆଜି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ପଞ୍ଚଦଶତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଥିପାଇଁ ନବବଧୂ ପରି ସଜେଇ ହୋଇଛି ଭିସୁଟ୍। ଭିସୁଟ୍ ପରିସରରେ ପ୍ରଥମେ ମହାନ ସ୍ୱାଧୀନତା ସେନାନୀ ବୀର ସୁରେନ୍ଦ୍ର ସାଏ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଶିଷ୍ଟ ସାରସ୍ୱତ ସାଧକ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସମାବର୍ତ୍ତନ ଉତ୍ସବରେ 37 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। 31 ଜଣ ବିଦ୍ୟାର୍ଥୀ ବିଭୂଷଣ ଉପାଧିରେ ଭୂଷିତ ହେବେ। ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ 5ଟା 10 ମିନିଟ୍ରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ବୁର୍ଲାରୁ ସମ୍ବଲପୁର ବାହାରିବେ ଏବଂ ମା ସମଲେଶ୍ୱରୀଙ୍କ ଦର୍ଶନ ସାରି 5ଟା 55 ମିନିଟ୍ରେ ଏମ୍ସିଏଲ୍ ଗେଷ୍ଟ ହାଉସ୍କୁ ପ୍ରତ୍ୟାବର୍ତ୍ତନ କରିବେ। ସେଠି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ରେଙ୍ଗାଳି ବ୍ଲକ କିଲାସମା ଷ୍ଟାଡିୟମରେ ବ୍ରହ୍ମକୁମାରୀ ଶିକ୍ଷା ପ୍ରଭାଗ ଦ୍ୱାରା ନୂଆ ଭାରତ ପାଇଁ ନୂଆ ଶିକ୍ଷା ରାଷ୍ଟ୍ରୀୟ ଅଭିଯାନକୁ ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଗୁଣମଣି ବିଶ୍ୱାଳ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ରହିଛନ୍ତି। ଅଧିକ ତଥ୍ୟ ନେବା ଗୁଣମଣିଙ୍କଠୁ। ଗୁଣମଣି, ସବୁ କଥା ତ କିଛି ଯଦି କୁହାଯାଇପାରିବ, ସବୁକିଛି ପ୍ରସ୍ତୁତି ଶେଷ ଏବଂ ପୁରାପୁରି ସଜେଇ ହେଇକି ରହିଛି ସମ୍ବଲପୁର ବର୍ତ୍ତମାନ ଏବଂ ବୁର୍ଲାକୁ ମଧ୍ୟ ଯିବାର ଅଛି। ଟିକେ ବିସ୍ତୃତ ଭାବରେ ଜାଣିବା ବର୍ତ୍ତମାନ କ'ଣ ରହିଛି ସ୍ଥିତି ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଜାଣିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭିସୁଟ୍ କ୍ୟାମ୍ପସରେ ପହଞ୍ଚି ସାରିଲେଣି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କର କ୍ୟାରକେଟ୍ ଭିସୁଟ୍କୁ ପହଞ୍ଚି ସାରିଛି ଏବଂ ଯେଉଁ ସମାବର୍ତ୍ତନ ଉତ୍ସବ ସ୍ଥଳ ରହିଛି ସେଠି ବର୍ତ୍ତମାନ ରାଷ୍ଟ୍ରପତି ତାଙ୍କର ଯେଉଁ ରହିଛନ୍ତି ଏସ୍ପିଜିଙ୍କ ସହିତ ସେ ବର୍ତ୍ତମାନ ଯେଉଁ ସୁରକ୍ଷା ସ୍ଥଳ ବର୍ତ୍ତମାନ ଯାଇଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଛି ସମୟ ପୂର୍ବରୁ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ସେଇଠି ସେ ମାଲ୍ୟାର୍ପଣ କରିଛନ୍ତି ଏବଂ ୟା ପରେ ତାଙ୍କର କାର୍କେଟ୍ ବର୍ତ୍ତମାନ ବୁର୍ଲାର ଭିସୁଟ୍କୁ ପହଞ୍ଚି ସାରିଛି। ଏବଂ ବୁର୍ଲା ଭିସୁଟ୍ରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ବୁର୍ଲା ଭିସୁଟ୍ ପୋଲିସ ଛାଉଣିରେ ରହିଛି ଏବଂ ଭିସୁଟ୍ରେ ବର୍ତ୍ତମାନ ଏକ ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ, ଯାହା ସମୟ ପୂର୍ବରୁ ଧାର୍ଯ୍ୟ ହୋଇଥିଲା ଯେ ପ୍ରକୃତରେ ଏକ ଘଣ୍ଟା ଧରି ଏଠି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଠି ରହିବେ। ଏଠି ମୁଖ୍ୟ ଅତିଥି ରୂପରେ ଯୋଗଦେବେ ପଞ୍ଚଦଶ ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ଭିସୁଟ୍ର ଏବଂ ତାଙ୍କ ସହିତ ମହାମହିମ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏବଂ ଏହାପରେ ଯେଉଁ ଦୀକ୍ଷାନ୍ତ ଭାଷଣ ଦେଲା ପରେ ସେ ପୁଣି ମା ସମଲେଶ୍ୱରୀଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇଠି ପାଖାପାଖି ଘଣ୍ଟାଏ ରହିଲା ପରେ 37 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସେ ପ୍ରଦାନ କରିବେ ଏବଂ ଦୀକ୍ଷାନ୍ତ କରିବେ। ଏବଂ ସ୍ୱର୍ଣ୍ଣ ପଦକ ପ୍ରଦାନ କରିସାରିଲା ପରେ ବାକି ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଦୀକ୍ଷାନ୍ତ ହେବେ ବା ବିଶ୍ୱବିଦ୍ୟାଳୟରେ ଭୂଷିତ ହେବେ ସେମାନଙ୍କୁ ନିଜେ ଭିସି ବା ଯେଉଁ ରାଜ୍ୟପାଳ ରହୁଛନ୍ତି ସେମାନେ ତାଙ୍କୁ ତାଙ୍କର ଯେଉଁ ପ୍ରଦାନ କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତର କାର୍ଯ୍ୟକ୍ରମ ଯାହା ଆମେ ସୂଚନା ରଖୁଥିଲୁ ଯେ ଏଠି ଏକ ଘଣ୍ଟା ରହିଲା ପରେ 5:30ରୁ ମା ସମଲେଶ୍ୱରୀଙ୍କ ପୀଠରେ ଦର୍ଶନର ବ୍ୟବସ୍ଥା ରହିଛି। ଦର୍ଶନ କଲା ପରେ ସେଠି ସନ୍ଧ୍ୟା ଆଳତୀ ମଧ୍ୟ ମହାମହିମ ରାଷ୍ଟ୍ରପତି କରିବେ। ଏନେଇ ଆପଣ ଜାଣିଥିବେ ଯେ 34 ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ସମ୍ବଲପୁର ସହରରେ ରହିଛନ୍ତି। ଏହା ସହିତ ଯାହା ଗତକାଲି ସୂଚନା ରଖୁଥିଲେ ଯେ ଆଇଜି ନିଜେ, ତାଙ୍କୁ ଆମେ ପଚାରି ବୁଝୁଥିଲୁ ଘଟଣା ସମ୍ପର୍କରେ ଯେ ପ୍ରକୃତରେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ସୂଚନା ରହୁଛି ଯେ ଆଜି ଅପରାହ୍ନ 2ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ସାଧାରଣ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକରି ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସମୟ ଧାର୍ଯ୍ୟ ହେଇଥିଲା ଯେ ଗୋଟାଏ ସମୟରେ ସେ ବୁର୍ଲା ଏମସିଏଲ୍ ସ୍ଥିତ ହେଲିପ୍ୟାଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପାଖାପାଖି ଯେହେତୁ ମୟୂରଭଞ୍ଜ ବାଦାମ ପାହାଡ଼ରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେଠୁ ସ୍ୱତନ୍ତ୍ର ବିମାନ ଯୋଗେ ବାୟୁସେନାର ସେ ପହଞ୍ଚିବା ସମୟ ଭିତରେ ଅଧା ଘଣ୍ଟା ଡେରି ହେଇଥିଲା। ଏବଂ ସେ ଏମସିଏଲ୍ରେ ପହଞ୍ଚିଲା ପରେ ଏମସିଏଲ୍ ଗେଷ୍ଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିଥିଲେ। ତାଙ୍କ ସହିତ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ସେଇଠୁ ତାଙ୍କର ମଧ୍ୟାହ୍ନ ଭୋଜନ ପରେ ସେ କାର୍କେଡ଼ରେ ବର୍ତ୍ତମାନ ବୁର୍ଲାର ଯେଉଁ ଭିସୁଟ୍ ପରିସରକୁ ପହଞ୍ଚିଛନ୍ତି ଏବଂ କିଛି ସମୟ ଭିତରେ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ ଏବଂ ଏହି ସମାବର୍ତ୍ତନ ଉତ୍ସବରେ ମୋଟ 14 ଜଣ ଛାତ୍ର ଏବଂ 13 ଜଣ ଛାତ୍ରୀଙ୍କୁ 37ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। 31 ଜଣ ବିଦ୍ୟାର୍ଥୀଙ୍କୁ ବିଭୂଷଣ ଉପାଧିରେ ଭୂଷିତ କରାଯିବ। ଏହା ସହିତ 446 ଜଣ ଛାତ୍ରଛାତ୍ରୀ ସେମାନଙ୍କର ଶିକ୍ଷା ଶେଷ ପ୍ରମାଣପତ୍ର ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେହିପରି 940 ଜଣ ସ୍ନାତକ ଏବଂ 305 ଜଣ ସ୍ନାତକୋତ୍ତର ଉପାଧିରେ ଭୂଷିତ ହେବେ। ତେବେ ରାଷ୍ଟ୍ରପତିଙ୍କ ହାତରୁ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ଯେଉଁମାନେ ହେଇଛନ୍ତି, ପୂର୍ବରୁ ମଧ୍ୟ ଖୁସି ପ୍ରକଟ ସେମାନେ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏହି ଗସ୍ତରେ ଜଣେ ଆଇଜି, ଜଣେ ଏସ୍ପି ବା ଜଣେ କମାଣ୍ଡାଣ୍ଟ, 5 ଜଣ ଅତିରିକ୍ତ ଏସ୍ପି, 23 ଡିଏସ୍ପି, 46 ଇନ୍ସପେକ୍ଟର, 144 ଏସ୍ଆଇ ESI, 131 constable, 110 home guard, 27 traffic constable ଏବଂ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ପୁରାପୁରି ଆପଣ ଦେଖୁଥିବେ, ଏନ୍ଏଚ୍ରୁ ଆପଣ ଭିସୁଟ ପର୍ଯ୍ୟନ୍ତ ପୁରାପୁରି ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏକ ବଡ଼ ପଦକ୍ଷେପ ନେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ସୁରୁଖୁରୁ ସହିତ ସରିବ, କୌଣସି ପ୍ରକାର ବିଭ୍ରାଟ ନ ହେବ, ତା ସେ ନେଇ ପୁରାପୁରି ଭାବରେ ଧ୍ୟାନ ଦିଆଯାଇଛି, ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ଯେ ପୁରା ଖାଁ ଖାଁ ରହିଛି ଇଏ ଭିସୁଟର ଯେଉଁ ରାସ୍ତା ରହୁଛି, ଭିସୁଟରୁ ହାଇୱେ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହୁଛି ଏବଂ ପୋଲିସ ଛାଉଣିରେ ରହୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। କିଛି ସମୟ ଭିତରେ ଇଏ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ। ପଞ୍ଚଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ରୂପେ ଯୋଗ।
ବିଲକୁଲ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ବିଲକୁଲ ଆପଣ ଯେମିତି ଭାବରେ କହୁଛନ୍ତି ଗୁଣମଣି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଆମେ ଦେଖିପାରୁଛେ ସୁରକ୍ଷାର ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଖୁବ୍ ଉନ୍ନତମାନର, କାରଣ ରାଷ୍ଟ୍ରପତି ରହିବେ, ତେବେ ଏଠୁ ସମ୍ବଲପୁର ଯିବେ, ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କର ଦର୍ଶନ କଲା ପରେ ପୁଣି ଆଜି ରହିବେ, ବିଶ୍ରାମ ନେବେ ଏବଂ ଆସନ୍ତାକାଲି ଫେରିଯିବେ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ଥିଲେ, ଅନେକ ଅଧିକ ସୂଚନା ଦେଉଥିଲେ ସିଧାସଳଖ ଆମକୁ ଭିସୁଟ କ୍ୟାମ୍ପସ ସମ୍ମୁଖରୁ।